ଆଜି ଆମେ ପଢ଼ିବା ୱିକଲି କରେଣ୍ଟ ଆଫେୟାର୍ସ ଅଗଷ୍ଟ 23ରୁ ଅଗଷ୍ଟ 29 ଯାଏ। ନମ୍ବର 1, ଭାରତୀୟ ଟେବୁଲ ଟେନିସ୍ ଖେଳାଳିଙ୍କ ନାମ କ'ଣ ଯାହାକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ? ଏହାର ସଠିକ୍ ଉତ୍ତର ହେଉଛି ମାଣିକ ବ୍ରତ। ନମ୍ବର 2, ଭାରତର ନୂତନ ନିର୍ବାଚନ କମିଶନର ବା ଇଲେକ୍ସନ କମିଶନର ଭାବରେ ନିଯୁକ୍ତ ହୋଇଥିବା ବ୍ୟକ୍ତିଙ୍କ ନାମ କ'ଣ? ରାଜୀବ କୁମାର। ଠିକ୍ ଅଛି। ନମ୍ବର 3, ଭାରତୀୟ ଦ୍ରୁତ ବୋଲରଙ୍କ ନାମ କ'ଣ ଯିଏ ଅର୍ଜୁନ ପୁରସ୍କାର ପାଇବେ 2020 ପାଇଁ? ଉତ୍ତର ଈଶାନ୍ତ ଶର୍ମା। ନମ୍ବର 4, କେଉଁ ଭାରତୀୟ ରେସଲର ବା କୁସ୍ତିଯୋଦ୍ଧା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବେ? ଉତ୍ତର ବିନେଶ ଫୋଗାଟ। ନମ୍ବର 5, ଭାରତୀୟ ଗୋଲ୍ଫ ଖେଳାଳିଙ୍କ ନାମ କ'ଣ ଯିଏ 2020 ବର୍ଷ ପାଇଁ ଅର୍ଜୁନ ପୁରସ୍କାର ପାଇବେ? ଉତ୍ତର ଆଦିତି ଅଶୋକ। ନମ୍ବର 6, କିଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ବା MD ଭାବରେ ନିଯୁକ୍ତ ହୋଇଛନ୍ତି? ଉତ୍ତର ଅଶ୍ୱିନୀ ଭାଟିଆ। ନମ୍ବର 7, ଭାରତର ଦୀର୍ଘତମ ନଦୀ ରୋପୱେ କେଉଁ ରାଜ୍ୟରେ ଉଦ୍ଘାଟିତ ହୋଇଛି? ଉତ୍ତର ଆସାମ। ନମ୍ବର 8, ଭାରତୀୟ ଟେବୁଲ ଟେନିସ୍ ଖେଳାଳିଙ୍କ ନାମ କ'ଣ ଯିଏ ନିକଟରେ ଅବସର ଘୋଷଣା କରିଛନ୍ତି? ଉତ୍ତର ପୌଲମୀ ଘାତକ। ନମ୍ବର 9, ନାବାର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ? ଉତ୍ତର ଗୋବିନ୍ଦ ରାଜୁଲୁ ଚିନ୍ତାଲା। ନମ୍ବର 10, ୱାର୍ଲଡ ୱାଟର ୱିକ୍ 2020 କେବେ ପାଳନ କରାଗଲା? ଉତ୍ତର ୱାର୍ଲଡ ୱାଟର ୱିକ୍ 2020 24 ଅଗଷ୍ଟରୁ 28 ଅଗଷ୍ଟ ପାଳନ କରାଗଲା। ନମ୍ବର 11, କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ବର୍ତ୍ତମାନ ଅଧ୍ୟକ୍ଷ କିଏ? ଉତ୍ତର କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ବର୍ତ୍ତମାନ ଅଧ୍ୟକ୍ଷ ଅଶୋକ କୁମାର ଗୁପ୍ତା। ନମ୍ବର 12, NCC କ୍ୟାଡେଟ୍ର ଅନଲାଇନ୍ ଟ୍ରେନିଂ ପାଇଁ କେଉଁ ମୋବାଇଲ ଆପ୍ ଲଞ୍ଚ କରାଯାଇଛି? ଉତ୍ତର NCC କ୍ୟାଡେଟ୍ର ଅନଲାଇନ୍ ଟ୍ରେନିଂ ପାଇଁ DG NCC training app launch କରାଯାଇଛି। ନମ୍ବର 13, ୱାର୍ଲଡ ୱାଟର ୱିକ୍ 2020ର ବିଷୟବସ୍ତୁ କ'ଣ ଅଛି? ଉତ୍ତର ୱାର୍ଲଡ ୱାଟର ୱିକ୍ 2020ର ବିଷୟବସ୍ତୁ ହେଉଛି Water and Climate Change: Accelerating Action। Number 14, Multi Sports BRICS Game 2021 କେଉଁ ଦେଶ ଆୟୋଜନ କରିବ? ଉତ୍ତର ମଲ୍ଟି ସ୍ପୋର୍ଟସ୍ ବ୍ରିକ୍ସ ଗେମ୍ 2021 ଇଣ୍ଡିଆ ଆୟୋଜନ କରିବ। ନମ୍ବର 15, ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରଭାନେଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? ଉତ୍ତର ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରଭାନେଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ ହେଲା National Security Challenge: Youth Scholar Perspective। Number 16, NRI Satisfy portal କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ଉତ୍ତର NRI satisfy portal Uttar Pradesh ରାଜ୍ୟ ସରକାର ଲଞ୍ଚ କରିଛନ୍ତି। ନମ୍ବର 17, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ପାଳନ କରାଯାଏ? ଉତ୍ତର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ 29 ଅଗଷ୍ଟରେ ପାଳନ କରାଯାଏ। ନମ୍ବର 18, ଜାପାନରେ ଦୀର୍ଘତମ ସେବା କରିଥିବା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ଯିଏ ଏବେ ଇସ୍ତଫା ଦେଇଛନ୍ତି? ଉତ୍ତର, ଜାପାନରେ ଦୀର୍ଘତମ ସେବା କରିଥିବା ପ୍ରଧାନମନ୍ତ୍ରୀଙ୍କ ନାମ ସିଞ୍ଜୋ ଆବେ, ଯିଏ ଏବେ ଇସ୍ତଫା ଦେଇଛନ୍ତି। Number 20, International Day Against Nuclear Test କେବେ ପାଳନ କରାଯାଏ? ଉତ୍ତର, International Day Against Nuclear Test 29 ଅଗଷ୍ଟରେ ପାଳନ କରାଯାଏ। ନମ୍ବର 20, ସୁପ୍ରିମକୋର୍ଟର ପୂର୍ବତନ ଜଜ୍ କିଏ ଯିଏ ନିକଟରେ ମୃତ୍ୟୁବରଣ କରିଛନ୍ତି? ଉତ୍ତର, ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଜଷ୍ଟିସ୍ ଏ.ଆର୍. ଲକ୍ଷ୍ମଣଙ୍କ ନିକଟରେ ମୃତ୍ୟୁବରଣ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।